Good afternoon, friends, welcome back to my YouTube channel Life Life of Annapurna. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପଳାଇ ଆସିବ। ଚାଲନ୍ତୁ, ଆଜି ଭିଡ଼ିଓ ତ ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲାଣି। ଦେଖିବା ଆଜି ସବୁ କ'ଣ ହେଉଛି ଜନ୍ମାଷ୍ଟମୀରେ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। କ୍ରିମ୍ ଫ୍ରିମ୍ କିଛି ଲଗେଇବାକୁ ଇଚ୍ଛା ନାହିଁ। ବ୍ଲାଉଜ ତମ ମାପ କଣ ଦେଇଛ? ଦବ, ମୁଁ ସମସ୍ତଙ୍କର କରିସାରିଲେ ତମର କରିଦେବି ଆଉ। ସେ କଳାଟା କଣ ହବ କହିଲ? ଫିଟି ହବ। ହଁ।
ହାତ ମାରିକି ଏତେ ଉଞ୍ଚା ହେଇନି।
କଣ କହିଲ ବଡ?
ହାତ ମାରିକି ଏଇଠୁ ଏତିକି ମାରିକି ଏତିକି ଉଞ୍ଚା ହେଇଛି।
ଆଉ ସେଟା ଖୋଲିକି ସାଇଜ୍ କରିଦେବି।
ଆଉ ତାର ତ ପଟି ପକେଇ ଦବ ଏଇଠି ଆଉ।
ହଁ, ତାର ମୁଁ ସେଇ ଡ୍ରେସଟା କାଟିବି, ଆଉ ନାହିଁ ମୋର କିଛି ଆଉ।
ତାକୁ ପଟି ପକେଇ ଦବ, ପାଉଁଜି ଟିକେ ଛାଟିକି। ଏ ନାଲିଆଟା ଆଉ ଜଲ୍ଦି ଯାଇକି ଆଉ ଗୋଟେ ଉଲାକୁ ନାହିଁ ଆଉ। ମଞ୍ଜୁ ବିଲାତି ଦେଇଥିଲି।
ନା, କରିସାରିଲେ।
ମୋର ଥାଉ।
କିଛି ଲଗେଇବିନି, ପୁରା ସିମ୍ପଲ୍। ଏମିତି ଭଲ ନା?
ମତେ ଗୋଟେ ଦେଲ, ମୁଁ ମାରିଦିଏ।
ଠିକ ଜାଗାରେ ଲଗେଇନି କିନ୍ତୁ ବଙ୍କା ଲାଗିଛି। ଚୁଟି ଲାଗୁନାହିଁ ସଫା ଭଳିଆ। ସାମ୍ପୁ ଲଗେଇଲେ ଚୁଟି ମୋର କେତେ ଝଡ଼ିଗଲା ମୋ ଦେହ ଖରାପ ବେଳେ, ଭଗବାନ, ଭାବି ପାରିବୁନି। ମୋ ଚୁଟି ଏମିତି ଝଡ଼ିଗଲା, ନାଣ୍ଡି ହେଇଗଲି ପୁରା। ମୁଁ ସାମ୍ପୁ ଦେଖି ଉଠାଇ ପାଉଜ ଆଣିଥିଲି ଲଗେଇବା ପାଇଁ, ମୋତେ ସାମ୍ପୁ ତିନିଟା। ଚାଲ, ଆମେ ଏବେ ଟିକେ ଯିବା। ଆମର ଗାଁରେ ରାସ୍ତା କାମ ହେଉଛି। ରାସ୍ତା କାମ ଦେଖିକି ତାପରେ ଟିକେ ଭିଡ଼ିଓ କରିଦେବା ଇନଷ୍ଟା ଆଉ ୟୁଟ୍ୟୁବ୍ ସର୍ଟ ପାଇଁ। ତାପରେ ଆପଣଙ୍କ ସହିତ ଆମେ କଥା ହେବା ଟିକେ ପୁରା ଫେସ୍ ଟୁ ଫେସ୍। ଫାଇନାଲି ଆମର ରାସ୍ତା କାମ ଆରମ୍ଭ ହେଇକି ସରିଆ ସରିଆ ଉପରେ ହେଲାଣି। ଏଇଟା ହେଉଛି ଆମର ସିମେଣ୍ଟ ଗୋଡ଼ି ବାଲି ଗୋଳିଆ ହେଉଛି, ତା ଦେହରେ ଅଳ୍ପ ଟିକେ ପାଣି ପଡ଼ୁଛି। ଏଠି ଅନା ମରିଯାଇଛି, ମଶା ମରିଯାଇଛି। ଆସ। ଆମ ଗାଁ ସେଇଠୁ ଏପର୍ଯ୍ୟନ୍ତ ଆସିଗଲାଣି। ସୋଦେବି ଇନ୍ଦ୍ର ଦେବତାକୁ।
ଟିକେ ଧଇଲୁ କହିଲା।
ତ ଅଇଲୁ ପୁଣି ଯିବ କେମିତି?
ମୁଁ ଯିବି, ଆମେ ଗଲାବେଳକୁ ବୁଲିକି ପଳେଇବୁନି ନା ସୁନ୍ଦା? ଗଲାବେଳକୁ ନହେଲେ ଆମ ଛାତ, ସୁନ୍ଦା ଛାତରେ ଆମ ଛାତକୁ ଡିଆଁ ମାରିବେ। ମୋ ବୋଉ ଚପଲ। ଫାଇନାଲ ଅଳତା ଲଗେଇ ସାରିଲା ପରେ ପାଦ।
ଚାଲନ୍ତୁ ଦେଖିବା, ଫାଇନାଲ୍ ଆମର ରାସ୍ତା କାମ ହେଉଛି। ଆଉ ମୁଁ ସେଇଠି ବସିକି ଦେଖୁଛି ଆକ୍ଚୁଆଲି କେମିତି କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ପୁରା ନିରିଖି ଅନେଇଛି, କିଛି ତ ବୁଝାପଡ଼ୁନି। ଆକ୍ଚୁଆଲି ମୁଁ ସୁନିତାକୁ କହୁଛି କେତେ କଷ୍ଟ କରୁଛନ୍ତି ସେ ଯେଉଁ ଆଣିକି ସେ ଯେଉଁ ଇଏଟା ପକାଉଛନ୍ତି ନା, ଯେଉଁଥିରେ ବହୁତ କଷ୍ଟ କରି ଆକ୍ଚୁଆଲି ପକାଉଛନ୍ତି। ମୁଁ ପୁରା ଜୋଖିକି ଅନେଇଛି, ଭଗବାନ କାହାକୁ ଅନେଇଛି କେଜାଣି। ଆମ ଦୁଆର, ମୁଁ ସୁନିତାକୁ କହିଲି କି ଫୋକସ୍ କର ଆମ ଦୁଆର ମୁହଁରେ ମୋ ବୋଉ ବସିଛି। ତାପରେ ଏଇଠି ଚିଙ୍କୁ ଭାଇ ବି ଠିଆ ହେଇଛନ୍ତି। ଆକ୍ଚୁଆଲି ଏମାନେ ଜଗିଛନ୍ତି ସେ କେତେ ବାଲିରେ କେତେ ସିମେଣ୍ଟ ଦେଉଛନ୍ତି, କାହିଁକିନା ଠକିଦେବେ ନା, ରାସ୍ତା କାମଟା ହେଉଛି ମାନେ ଜଗିବା ନିହାତି ଦରକାର। ଆଉ ତା ବଦଳରେ ଆମ ଘର ସେଇ ବାରଣ୍ଡା ସହ ଲଗେଇକି ବି ସେମାନେ ଟିକେ କରିଦେଲେ। ଆକ୍ଚୁଆଲି ଜରି ଏଥିପାଇଁ ପଡ଼ୁଛି, ଯେହେତୁ ବର୍ଷା ଋତୁ ଆପଣମାନେ ଜାଣିଥିବେ, ସେଥିପାଇଁ କେତେବେଳେ ବି ବର୍ଷା ହେଇପାରେ, ସେଇପାଇଁକା ଜରି ପଡ଼ୁଛି ସେଫ୍ଟି ପାଇଁ। ମୁଁ ସୁନିତା ସହିତ ଗୋଟେ କ'ଣ ଟପିକ୍ରେ ଆମର କଥା ଚାଲିଛି ଆମର ପୁରା। ଆକ୍ଚୁଆଲି ସେପଟେ ଜଣେ ଯାଉଛନ୍ତି, ତାଙ୍କୁ ମନା ହେଉଛି ଯାଅନି, ସେପଟେ ବାଟ ନାହିଁ, ତଥାପି ସେ ବହୁତ ପ୍ରୋବ୍ଲେମ୍ରେ ପଶି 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 ତା ଭିତରେ ଗଲେ। ଏଇଟା ହେଉଛି ସମାନ କରୁଛନ୍ତି ଯେଉଁ ରାସ୍ତାଟା, କାହିଁକିନା ପୂର୍ବରୁ ଯେଉଁ ରାସ୍ତା ହେଇଥିଲା ଗୋଟେ ସାଇଡ଼୍ ଖାଲ କରିଦେଇଥିଲେ, ଗୋଟେ ସାଇଡ଼୍ ପୁରା ଉଞ୍ଚା କରିଦେଇଥିଲେ, ଯାହାଦ୍ୱାରା ପୁରା ପାଣି ଜମିକି ରହୁଥିଲା। ତ ଏଥର ତାଙ୍କୁ କୁହାହେଇଛି କି ରାସ୍ତାର ଦୁଇ ସାଇଡ଼୍ ଯାକ ଉଞ୍ଚା କରିବ, ମଝିଟା ଟିକେ ଡାଉନ୍ କରିବ, ଯେମିତି ପାଣି ପୁରା ମଝି ମଝି ପଳେଇବ।
ରିଟର୍ନ ଦେଇ ରାସ୍ତା କାମ ଆମର ହେଉଛି, କେତେ ଖୁସି ତମେ?
ମୁଁ ବହୁତ ଖୁସି ଯେ ଯଦି ଆମ ଦାଣ୍ଡଟା ତା ସହିତ ସମାନ କରିଦେଲେ ଆମ ଦୁଆର ପଟେ, ତାହେଲେ ଏତେ ଖୁସି ହେଇନି।
କେତେ କେତେ?
ଆଉ କ'ଣ, ସେ ଯଦି ଏତେ ଚାଖଣ୍ଡେ ଉଞ୍ଚା କରେଇଦେବେ, ଆମର ସେଟା ଗାତ ହେଇଯିବ ନା, ମାନେ ପାଣି ଫାଣି ରହିବ ସେଠି। ତାପରେ ଆମେ ସେଠି ଗୋଟେ ଛୋଟ ସୁଇମିଂ ପୁଲ୍ ଖେଳେଇଦେବୁ, ସାପ ଫାପ ଖେଳିବୁ। ସୁନିତା ମୋ ଗୋଡ଼ରେ ଅଳତା ଲଗେଇ ଦେଇଛି। କିଏ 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 କିଏ?
ସେଟା କଟିଗଲା।
ନାଇଁ, କଟେ ନାହିଁ ବୋବ।
ଆମେ ଜାଣି ଯଦି ଏବେ କିଏ ଗୋଟେ କଟିଯିବ, ଭାରି ହଇରାଣ ହବ।
ସିଏ ଆଉ ନେବେ ନାହିଁ।
ରାସ୍ତା କାମଟା ହଉଛି ନା।
ସେଥିରେ ଯିବ କୋଉ ବାଟେ?
ସେଇ କଥା କହିଲେ।
ଆମର ବେକାରୀ ଅଶୁଭ କଥା କଣ ଯୋଉ ସୁନିତା ମାରିଦେବେ, ଧରିବା କଥା ନୁହଁ। ଆମେ ଦେଖିବା ଆଜି ରାସ୍ତା କାମ କେମିତି ହେଉଛି। ଆମ ଇନଷ୍ଟା ରିଲ୍ ହଉ ହଉ ସରିଗଲା। ଆମେ ଏଇଠି ଖୁଚୁଙ୍ଗ ଚୁଚୁଙ୍ଗ କରୁଛୁ।
ଆଉ କରିବନି?
ହଁ, କରିବା ଯେ ଗୋଟେ କରିବା, ସେ ଯୋଉଟା ଆମେ ରଖିଛେ। ନେଟୱାର୍କ ଆସିଲାନି ନା, ମୁଁ ସେଥିପାଇଁ ପଳେଇ ଆସିଲି। ଆଜି ହେଉଛି ଜନ୍ମାଷ୍ଟମୀରେ ଯେଉଁମାନେ ବି ସମସ୍ତେ ଓଷା କରୁଛନ୍ତି, ମୋ ତରଫରୁ ହାପି ଜନ୍ମାଷ୍ଟମୀ। ମୁଁ ବି ଓଷା କରିଛି, ହେଲେ ମୋତେ ଜୋରେ ଭୋକ ଆଉ ଜୋରେ ଶୋଷ ହେଇଯାଉଥିଲା। ମୋ ମୁଣ୍ଡ ଖାଲି ଏମିତି ବୁଲଉଛି, ସେଇ ଯୋଗୁଁ ମୁଁ ମେକଅପ୍ ଫେକଅପ୍ ନେଇ
ସେ କେଡ଼େ ଜୋର ଦୌଡୁଛନ୍ତି।
ନା, ମାନିବାକୁ ପଡ଼ିବ, ଆକ୍ଚୁଆଲି ମାନେ ଏକ୍ସପିରିଏନ୍ସ ହେଇଗଲାଣି। ତୁ ସେଇଠି ଯାଇ ଆଇଲା ବେଳକୁ 2 ଥର ଆଇଲା, ତିନି ଥର ବେଳକୁ ଯାଇକି ବେଡ଼୍ରେ। ଆମ ଦାଣ୍ଡ ଯଦି ନ କରିବେ, ମୁଁ କେଉଁଠୁ ଜମ୍ପ କରିବି ରାସ୍ତା ଉପରକୁ? ପଡ଼ିଗଲି ଆଉ କ'ଣ, ପୁଣି ଆଣିକି ଦେବେ, ସମାନ କରିବେ। ଏବେ ପଇଲେ କ'ଣ ଟାଣ ଅଛି? ଭାଙ୍ଗିବନି ଗୋଡ଼ ହାତ। ଟାଣୁଆ ଜାଗାରେ ସିନା ଭାଙ୍ଗିବ। ପକା, ପକା। ହଁ, ହେଲା ତ ଆଉ। ଏଇ ତ କାମ ଆଉ, ଆମେ କଣ ଜାଣିନୁ? ଆମେ ସବୁ ଓଲଟେଇ ଛିଣ୍ଡେଇ ରୋଇ ନେଇଥାନ୍ତୁ।
ଆମେ ଯଦି କରିଥାନ୍ତେ ସରନ୍ତାଣି।
ଆଉ ସରନ୍ତାଣି ମାନେ ଏତେବେଳକୁ ଲୋକ ଗାଡ଼ିରେ ଯିବା ଆସିବା କରନ୍ତାଣି ନା।
ଆଉ କଣ?
ଆରେ, କାଲି ବର୍ଷା ହେଲା ନା, ସେଥିପାଇଁ ସେ ଫାଷ୍ଟ ଫାଷ୍ଟ କାମ।
ଏମିତି କାହିଁ କରିଥାନ୍ତେ? ସବୁ ଜାଗାରେ ବାଲି ଗୋଡ଼ି ଯେତିକି ଯେତିକି ଦରକାର ସେତିକି କରିଦେଇଥାନ୍ତେ, ସେଇଠି ଫେଣ୍ଟିକି ଅଜା ଦେଇଦେଇ ପଳେଇଥାନ୍ତେ। ଏଥର ରାମ୍ପି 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 କରିଦେଇଥାନ୍ତେ, ଇଏ କରିଦେଇଥାନ୍ତେ।
ଠିକ୍, ତୋ ବୁଦ୍ଧି ପୁରା ଫାଷ୍ଟ କ୍ଲାସ୍।
କଲ୍ ଆସିବ।
ଫାଇନାଲି ଆମ ଦାଣ୍ଡ ହେଇଗଲା, ଯେଉଁଟାକୁ ଆମ କ'ଣ ବହୁତ ଟାଇମ୍ ହେଲାଣି ଅପେକ୍ଷାରେ ଥିଲୁ। ଯେ ହେଇଗଲା, ଭଲ ଦେଖାଗଲା ନା। ପ୍ରାୟ ଆମର ଗାଁରେ ସମସ୍ତଙ୍କର ଦାଣ୍ଡ ଟିକେ କରିଦେଇଛନ୍ତି। ଚାଲନ୍ତୁ, ଆମେ ଆମ ରାସ୍ତା କାମ ଏଇଠି ଏତେ ବାଟ ପଳେଇଲାଣି। ଏଇନା ଆମର ପନ୍ଥେଇ ହବ, ଥୁଆ ହେଇଛି ସେଠି। ଚିଙ୍କୁ ଭାଇ, ଚିଙ୍କୁ ଭାଇ, ଚିଙ୍କୁ, ପନ୍ଥେଇ କୋଉଠି ହବ? ଚିଙ୍କୁ, ଆଟା ଖାଇଗଲା କି? ସବୁ ଛିନଛତ୍ର ହେଇ କୁଆଡ଼େ ପଳେଇବେ।
ରେଡି। ଏମିତି କରନ୍ତୁ। ହେଲେ ତାକୁ କ'ଣ ଟେକି ନେଇଗଲେ କେମିତି କରିବେ? କରଣୀରେ।
କରଣୀରେ କ'ଣ ହବ?
ଏ ହୁମ୍ପା ବାଟିଆ ଭାଇଟା ଠିକ କରିବ।
ଆମର ଏଇନା ପନ୍ଥେଇ ହବ। ତା ନାଙ୍ଗୁଡ଼ ବୋଧେ ମାଙ୍କ ଆଡ଼କୁ ରହିବ ଲାଞ୍ଜ।
ପ୍ରଥମ ଦିନେ ଶୁଣିଲେ ରଜବତୀ ନାରୀ, ବ୍ରହ୍ମହତ୍ୟା ପାତକ ଯେ ହୋଇବ ତାହାରି। ଦ୍ୱିତୀୟ ଦିବସେ ଯେବେ କରିବ ରମଣ, ବାଳ ହତ୍ୟା ଦୋଷ ହେଉ ହୋଇବ ତୁମ। ତୃତୀୟ ଦିବସେ ଯେବେ ରମେ ନାରୀ, ଗୋରୁ ହତ୍ୟା ଦୋଷ ହୁଏ ନିଶ୍ଚୟ ତାହାରି। ଚତୁର୍ଥ ଦିନରେ ମାତୃହରଣ ତାହାର, ଆୟୁଷ ନିତ୍ୟ ସନ୍ଦେହ ନ କର। ପଞ୍ଚମ ଦିନରେ ସେ ରମେ ରଜା ନାରୀ, କର୍ମ ମାନସୀ ନାମ ଥାଏ ତାହାରି। ଷଷ୍ଠ ଦିବସରେ ଯେବେ ସେ ନାରୀ ରମଣୀ, ଶରୀରରେ ରୋଗ ବଧିକ ଦୁର୍ବଳ ହୁଅଇ। ସପ୍ତମ ଦିବସେ ଯେବେ ରମିବ ଯାଇ ଧର୍ମେ ଅଧିକାରୀ,
ହେଲା।
ଭୋଗ ଖାଉଛ?
ଆମର ଭୋଗ ସରିକି ଆମେ ଭୋଗ ଖାଇଲୁ। ମତେ ଭାଉଜ ନଡ଼ିଆ ଭଲ ଲାଗେ ସବୁ ଭୋଗ ନଡ଼ିଆ କାକୁଡ଼ି।
ନହେଲେ ପାଣି ଦବ।
ଆଶାଟା ଅଛି ତାର।
ହୁଁ। କିଏ ପିଇବି? ନାଇଁ, ମୁଁ ପିଇବି।
ମୁଁ ସାର୍ପିଟେ ବୁଲେଇ ଯିବି ନା କ'ଣ?
ଛୋଟ ବୋତଲ କାହିଁକି ନା ମୁଁ ଘରୁ ଉଠେଇ ନେବି। ମୋ ଶୋଷ ତ କୁହନି। ମୁଁ ମାନେ ମୁଁ କିଛି ଖାଇବି ନ ଖାଇବି ଅଲଗା କଥା, କିନ୍ତୁ ପାଣି ନ ପିଇଲେ ମୁଁ
ହୁଁ।
ଭାଉଜ, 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 ଭାଉଜ କୁହ।
କେଜାଣି ତ।
ହ୍ୟାଲୋ ଭାଇ, ନମସ୍କାର। ସାର୍ପି ବୁଲାଉଛି ଦେଖିବ।
ଭାଉଜ ଆଣେ, ଭାଉଜ ଲୁଗା ଟିକେ ଆଉଛି। ଭାଇ ଯୋଉ
ମାରିଆ।
ଖୁସି ଖୁସି କହୁଛି।
ଆଜ୍ଞା।
Hello guys.
ଏଇ ଖାଇବ ସବୁ। ଆଉ ମୁଁ ତ ଆଜି ଓଷା କିଛି ଖାଇବିନି, ଭାରି ଚାଲାକ। ଆଉ କଣ ଖାଇବି? ଆଉ ଦମ, ଆଉ ଦମ। ଆପେଲ ଖା।
ହାଇ କହିଦେ।
ହାଇ।
ନାଇଁ, ଗୁଆଙ୍କ ଦେଖରେ ମୁହଁଟା।
ଦିନା ହଉଛି ମୋ କତିରେ ଟିଉସନ ହଉଥିଲା।
ସାର୍ପି, ସାର୍ପି, ସାର୍ପି।
କଣ ମାଡ଼ ଖାଇଛି ଦିନେଶ।
ଦିନେ ତ ମନେ ଅଛି, ଛାତ ଉପରୁ ତଳକୁ ଧରି ତତେ ଇଏ କରିଦେଇଥିଲି, ଗୋଡ଼ ଦିଟା ଧରି ଓଳେଇ ନେଇଥିଲି ଛାତ ଉପରୁ ତଳକୁ।
ମିଛ।
ସତରେ।
ରଞ୍ଜନ ନେଇ ପଚାରିବୁ।
ତୁ ତ ସୁନିତା ପଢୁଥିଲା ବା?
ହଁ।
ଜାଣିଲ ଭାଉଜ, ତା ଗୋଡ଼ ଦିଟା ଧରି ଛାତ ଉପରୁ ନେଇ ଓଳେଇ ଦେଇଥିଲି, ପାଠ କରିକି ଆସେନି।
ସାର୍ଫି କେତେ ସମୟ ପରେ ଅନା।
ହାଟ୍, ଏମିତି କାହିଁକି?
ସାର୍ଫି ବା।
ତାକୁ ପୋଛି ବାଛି ଖାଇବୁ।
ହଉ।
ବାହାରି ପଡ଼ିଲି।
ଭାଉଜ କହିନାହାନ୍ତି ମତେ।
ପଚାର ସୁନିତା ଦେଇ, ପଚାର।
ଜମା ଦବ ନାହିଁ।
ସୁନିତା ଦେଇ, ଯିଏ ଯିବୁ ମା କତିକି, ଖାଲି କଣ କହିଲୁ, ବୁନ୍ଦିଆ ସେଉ।
ଜାଣିକି
ତୁ ଗଲୁ ଆଣିବୁ ମୋ ପାଇଁ ବି ଆଣିବୁ।
ଆଉ ଜରିନି ଏବେ କଣ ହେଲେ?
ହଁ ବା, ଭୋଗ ଏଇ ବା ମାଙ୍କ ଭୋଗ ଏଇଠି।
ସେ ଯେ ବୁନ୍ଦି ଇଏ ନଉ, ଏଇଟା ଯେ ତମର ନଉ, ସେ ମକର କହିଲେ ଏବେ ହେଇନି, ଆଉ ଅଧଘଣ୍ଟେ ପରେ।
ଆଉ ଗୋଟେ ଜରି ନବୁ, ଜରି ନବୁ, ସାଲୁରା ଦାଗ ଦେଇ ଯିବୁ। କୋଉ ଟିଟନ ଦିଦି କହିଛି ଗୋଟେ ତା ଜରିରେ ଦିଅ, ଦେବେ ହେଲା।
ଏତିକି ଖଣ୍ଡେ ଦେବେ ଆଉ।
ଏତିକି ଦେବେନି, ଏତେ ଦେବେ।
ଆମ ତସଲା ଦେଇଛି, ମୁଁ ଜରି ଯାଉଛି।
ଦିଟା ନେଇକି ଯିବୁ, କହ ଟିଟନର ଗୋଟେ, ତା ବୋଉର ଗୋଟେ।
ଦେଖି।
ସତରେ।
ସେ ଦେଖ, ବକଟ ଦେଇ ଆଇଲେ ସେ କଣ ଦେବେ?
ସେ ଦେବେ ବା। ତୁ ଟିଟନ ଦେଇକି ଦେଇଦବା ଅଳ୍ପଟା, ବକଟ ଭାଗଟା ଆମେ ଖାଇଦବା।
ଦେଖିଆ, ଦଉନି ନାହିଁ।
ମୋ ନାଁ କହିବା, ସାଲୁରା ଦାକୁ ଦେବେ।
Catch Mary photo.
ନାହିଁ, ଏଠି ଫୋନ ନାହିଁ।
ରିଷି, ରିଷି, ସେଟା କଣ? ରିଷି, ରିଷି, ଏଟା କଣ?
ଫୋନ କରୁ, ଫୋନ କରୁ। ପାଇଲୁ କେଡେ ବଟେ ଦେଖେ ଲୋ, ମାର ମାର। ହଁ, ତୁ କରିଦେ। ହଁ ବା।
ଆଁରେ ଗଳି ପଇଲା କିରେ? ଚୋବେଇ ଦିଅ, ଚୋବେଇ ଦିଅ।
ଆଡ଼େ ଦେଖା, ଆଡ଼େ ଦେଖା, ଆଡ଼େ ଦେଖା, ଭାଉଜ ଟିକେ ଦେଖ।
ହଁ।
ଭାଉଜ ହସୁଛନ୍ତି ତ।
ଇରେ, ଭାଉଜ ଆସିବେନି?
ଆସୁ।
ଭାଉଜ ଆଇଛନ୍ ନା, କେଇଟା ଭିଡ଼ିଓ?
ଭିଡ଼ିଓ।
ଉଠୁ ଉଠୁ।
ହାଇ ଆସୁଥିଲା।
ହଁ, ହାଇ ଆସୁଥିଲା। ସେ କଣ ଦେଖ, ମୋର କଣ କରୁଛି ଦେଖ, ମୋ ମୁଣ୍ଡରେ ଆସୁଛି ସେ କଣ କରୁଛି।
ତାକୁ ଦେଖ।
ଆସେ।
ସେ କଙ୍କଡ଼ା ଇଚ୍ଛା ନୁହଁ, ସେ ମାଙ୍କଡ଼ା ସା।
ଏଇଠିକା।
ତା ପୁଅକୁ ଦେଇଦେ।
ତ ନାକରୁ ବୋହିଗଲା, ଚାଟି ଦେ।
ଏଇଠିକା ନାକ ପୋଛିବି। ଆସୁନୁ ଏ ସତ ଶୁଣ, ତତେ ମାରିଦେବି। ଆଇଲୁ ଏଇଠିକା, ମୁଁ ପଛରେ ଯା।
ପୁରା ଦେଖା, ଦି ଜଣ ଦେଖା, ଦି ଜଣ ଦେଖା, ଦି ଜଣଙ୍କୁ ଦେଖା, ଦି ଜଣ।
ଆସୁନୁ, ଭଲ କରି ପଛରେ। କି ଫିଷ୍ଟ କରିବା? କି ଫିଷ୍ଟ କରିବା?
କିଛି ନାହିଁ।
ଫିଷ୍ଟ ମାନେ?
କୁଲି କୁଲି।
ଗବା।
କୁଲି।
ଗବା।
କିଛି ନାହିଁ, ତେଲ କଡ଼େଇରେ ପକେଇଦେବା, ଫୁଟଣ ପକେଇଦେବା, ପିଆଜ ଟିକେ ପକେଇଦେବା।
ଫିଷ୍ଟ କରିଥିଲୁ ଗୁପଚୁପ ହେଲା, ଚିଙ୍କୁ ଭାଇ, ମୁଁ। ହଁ, ହେଲା, ଗୁପଚୁପ ଫିଷ୍ଟ କରିଥିଲୁ, କାହ୍ନାଇ, ମୁଁ, ପୂଜା ନା ଚିଙ୍କୁ ଭାଇ ହେଲା। ଗୁପଚୁପ ସେ ଯଦୁ ଭାଇ କତିକି ଫୋନ କରାହେଲା।
ଯଦି ବାଲସେଇ।
ହଁ, ଫୋନ କରାହେଲା, ସେ ବତେଇଲେ। ହଁ, ଆମେ ଏତିକି ଚକଟି ଥିଲୁ ବା, ଏତିକି ଚକଟି ଥିଲୁ, ଏତିକି ଗୁପଚୁପ ହେଲା, ମାନେ ତମ ଘର ସାରା ଖାଲି ମାନେ ଶୁଖିଆ ହେଲା। ସେ ଗୁପଚୁପ ବେଲା ହେଇକି ଶୁଖିଆ ହବ, ଶୁଖେଇ ଶୁଖେଇ ଲାଇନ ଫେର ପଳେଇଥିଲା। ଭଗବାନ, ତାକୁ ବିଞ୍ଚି ବିଞ୍ଚି ଶୁଖେଇଲୁ, ଶୁଖେଇ ସାରିକି ତାକୁ ଛାଣିଲୁ। ବାଲ୍ଟିରେ ଏତିକି ଗୁପଚୁପ ହେଇଥିଲା ଟି, ଆଳୁ ଚକଟା ଏତିକି ହେଲା। ପଳେଇବି ପଳେଇବି, ଆଳୁ ଚକଟା ଏତିକି ହେଲା, ଖଟା ପାଣି ଏତିକି ହେଲା, ସେ ଗୁପଚୁପ ଆମେ ଏତିକି ଖାଇଛୁ।
କରି ନିଜେ କଲେ ଖାଇବା ଇଚ୍ଛା ହଇନି।
ନିଜେ କଲେ ନୁହଁ।
ତୁ ଆଗକୁ ଯାଉନୁ।
ଆଇଡିଆ ନେ।
ତୁ ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଦେଖିବୁ। ହଁ?
ଏଇଠି କହ।
Open your mouth.
Open your mouth, stop your mouth.
ତୁ ଟିକେ ବୋଲିଦେଲୁ ଜନି ଜନି।
କହିଲୁ ଜନି ଜନି।
ହୁଁ ହୁଁ।
ଜନି ଜନି ର, ମୁଁ ଯାହା କହୁଛି ସେୟା କହ। ଜନି ଜନି ଇଟିଂ ସୁଗାର। ଆଉ ତୁ କହ।
ନାଇଁ।
ମୋର ଭୁଲ ହେଇଯାଇଛି।
ଭୁଲେ ଦିନ ତୁ।
ସାର୍ ଚିଙ୍କୁଇ ଚିଙ୍କୁଇ।
ସାର୍, ସାର୍, ଅନ୍ୟ ଟିକେ।
କ୍ୟାମେରା ଖୋଲୁଛି ଏଠିକି ଆସ, ମୋ କତିକି ଆସ। ଏଠିକି ଆ।
ଜନି ଜନି ବୋଲିଦେଲୁ।
ଚିଙ୍କୁଇ ବା।
ଟିକେ ଜନି ଜନି ବୋଲ ଦେ, ତତେ ଶୁଣେଇବି।
ସେଇଠି ଅନା, ତମ ଆଡକୁ କ୍ୟାମେରା ବୁଲୁନି। ମନେ ଅଛି ତମର? ମନେ ଅଛି ଗୁପଚୁପ ଫିଷ୍ଟ? ଆଉ ଗୋଟେ କଣ କରିବା ଫିଷ୍ଟ ଗୋଟେ କହୁନ, ଚାଲୁନ।
ଜନି ଜନି ଟିକେ ବୋଲ ଦେ। ତୁ ଏଇଠିକି ଆସି ବୋଲ, ଏଇଠିକି ଆସି।
ସେ ମୋ କତିକି ଆସ।
ମୁଁ ଯାଉଛି, ସୁନିତା, ମୁଁ ଯାଉଛି।
ପଳାଅ ତମେ, ଆଉ ତା କଥା ଶୁଣିବନି।
ସୁନିତା, ତୁ ବି ଯା। ସୁନିତା, ତୁ ବି ଯା।
ଦିନେଶ ଘଣ୍ଟ ହେଇଥିଲା।
ପାର୍ବଣ ଭାଉଜ, ପାର୍ବଣ। ଯିବି ଜରି କି ମୁଁ ଜରି ଦେଖିବି।
ଯାଉନୁ, ଭୋଗ ଆଣିବୁ।
ତମେ ଯୋଉ କହୁଛ ଲୋକ ଆଡୁ ଯାଇକି ସାଡୁ ଯାଉଛି ଖୁସି
ପୁଷି ଘରେ ଆଜି କଣ?
କେଜାଣି, ତୁ କଣ କହୁଛୁ ପୁଷି?
ତୁତୁଲି।
ବିନା ତ ଯା କହିଲି ଭୋଗ ଆଣିବୁ, ଦେବେ ଏବେ ଗୋଳା ସଇଲେ। ସତ କଥା ଯା। ମୁଁ ଭାଉଜ ଗୋଳିଆ ଭୋଗ ଆଣିନଥିଲି ତା ଦେହରେ।
ଆରେ ଯା।
ସିଏ ନୁହଁ, ସେ ଗୋଟେ ଖାଲି ସେ ବୁଝାଟି।
ଖାଲି ସବୁ ବୁନ୍ଦିଆ କଣ ତ ଶ୍ୱଶୁର ଘର କି ସେମାନେ ଦେବେ ତତେ? ଯା ଆଣିବୁ ଯା, ଆଉ ଗୋଟେ ଜରି ନେଇକି ଯିବୁ। ପ୍ରଶାନ୍ତ ଏଇ ଦୋକାନକୁ ନା ଯା, କହିବୁ ଗୋଟେ ଜରିଟେ ଦିଅ, ଟିଟନ ଦିଦି କହିବ। ସେମିତି ଜରି ଆଣିବୁ ଭାଇ, ଯା। ଦେବେନି, ଯା କହିବୁ।
ତୁ କହିବୁ ଟିଟନ ଦେଇଗଲେ ଜରି ଦିଅ।
ଗୋଟାଏ ଜରି ଦିଅ, ପଇସା ମତେ ମାଗିଲେ ମୁଁ ମୋର ତାଙ୍କ କଥା ବୁଝିବି, ଯା।
ସେଇଠୁ ଆଣିବୁ ଗୋଟେ ବକଟେ ନା କହିକି, ଗୋଟେ ଟିଟନ ଦେଇ ନା କହିକି।
ଦି ଜଣଙ୍କ ନାଁ କହିଲେ ସେ ଚାଲାକି ତାତେ ଆଉ କେତେ ବି ଦେବେ ନାହିଁ।
ସେଇ ଟାଇମରେ ଟିଟନ ଦେଇ ଭାଗଟାକୁ ଦେଇଦବା, ଆମେ ବକଟ ଭାଗଟା ଖାଇଦବା।
ବହୁତ ଟେଷ୍ଟ।
ନିଅ ଭୋଗ, ତମେ ଏଠୁ ନିଅ, ତାଙ୍କ ପାଖରୁ ନିଅ।
ଏତେ କି ଜାଣିଛି?
ଭାଇ, ତମ ଓଷା ତମେ ଖାଇବନି?
ଦିନ ସେ ଯାଇକି ଆଣିକି ଜେଗାଟା ନବାକୁ ନିଜେ ନା ଜେଗା ନେଇଥାନ୍ତ, ଜରିରେ ମତେ ଦେଇଥାନ୍ତ।
ନା ମ, ଜରି ଖାଇଥିଲେ ୟା ହାତରେ କଣ, ଆ ହାତରେ କଣ।
ଯୋଉ ଅନେଇଲ ଟିକେ, ତା ଆଖି ଜଳୁଛି, ତମ ଆଖି ବି ଜଳୁଛି।
ସେତିକି ତାଙ୍କର ନହେଲେ
ସିଏ କଣ ପକଉଛି ତାକୁ?
ହଁ, ମୁଁ ଖାଇଦିଅ, କାଟିଦେ।
ହୁଁ। ସେତିକି ଥାଉ।
ହଁ, ଦିନେଶ୍ୱର ମୁଁ ପକେଇଲି ତ।
ଆଉ
ଥାଉ ଏମିତି କଣ ତାକୁ ନିହାତି ସେ ସେଇଠି ଖୋଜା ହବା ଦରକାର।
ଭାଉଜ, ତମେ ଟିକେ ଦୁର୍ଛଡ଼ା ଟିକେ ବସ ଟିକେ। ତୋ ହାତ ଦେଖାଉଛ, ହାତ ଆଉ ଲୁଗା।
ଭାଉଜ ଜମା ଇଏ କର।
ଏଇ।
ସେ ଚେୟାରରେ ପକା।
ମୋ ହାତରେ।
ମୋର ଛଅ ହିଁ ପଡୁନି।
ତ ଛଅ ତ ଦେଖିବ ଭାଉଜ ଆଣିଲେ ମାନେ।
ତାଙ୍କର ସମସ୍ତଙ୍କ ଛଅରେ ମୁଁ ଅନଲାଇନ୍ ଖେଳିଥିଲେ ଭଲ ହେଇଥାନ୍ତା, ଅନଲାଇନ୍।
ଖେଳିବା, ଖେଳିବା ଆଣୁନୁ।
ମୋ ଫୋନରେ ଅଛି ଲୁଡ଼ୁ, ଆମେ ବୋର ମୋର ଲୁଡ଼ୁ ଖେଳୁ।
ମୁଁ ଦେଖିଛି ଖାଲି କଡ଼ କଡ଼ ହେଇକି ଯିବ ଏଇ ହାତ ଆଣି ମୋ ଉପର
ତମେ ଗୋଟାଉନି ଏଠି।
ଆଉ ଛାଡ଼ ଛାଡ଼।
ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଲୁଡ଼ୁ ଖେଳା ସହକାରେ ଆମେ ବନ୍ଦ କରୁଛୁ। କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ।